ଜରାଜୀର୍ଣ୍ଣ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗି ନୂଆ କରିବାକୁ ଦାବି। ଛୁଆମାନେ ଗୋଷ୍ଠୀ କେନ୍ଦ୍ରରେ ଘରେ ପଢୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତର ଅନ୍ତର୍ଗତ ଡିଆନାଳି ଗ୍ରାମରେ ଏକ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯାହା 1991 ମସିହାରେ ନିର୍ମିତ ହୋଇଥିଲା। ହେଲେ ଏବେ ସେଠାରେ ଉଇ ଚରିଗଲେ କାଠ କଡ଼ି ଦବିଗଲାଣି। ପୁଣି ଉପରୁ ଆଜବେଷ୍ଟ ଭାଙ୍ଗି ପାଣି ଗଳୁଛି। ଅଭିଭାବକମାନେ ବିକଳ୍ପ ନଥିବାରୁ ପିଲାଙ୍କୁ ବାଧ୍ୟ ହୋଇ ସେଠାରେ ଛାଡୁଥିଲେ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେବଳ କାଗଜପତ୍ରରେ ଅଙ୍ଗନବାଡ଼ି କେନ୍ଦ୍ର ମରାମତି ହେଉଛି ଯେ ଯେମିତିକି ସେମିତି ଅବସ୍ଥା। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ କଥା, ସୁରକ୍ଷା ଠିକ୍ ନଥିଲେ କିଏ ଆଉ କାହିଁକି ଏତେ ରିସ୍କ ନେବ? ତେଣୁ ଏଥର କୁନି କୁନି ଛୁଆମାନଙ୍କୁ ଗାଁରେ ଥିବା ଗୋଷ୍ଠୀ କେନ୍ଦ୍ରକୁ ପଢ଼ିବାକୁ ସ୍ଥାନାନ୍ତର କରାଯାଇଛି। ଗ୍ରାମବାସୀ ଓ ଅଭିଭାବକମାନେ ତୁରନ୍ତ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖେ ଦାବି କରିଛନ୍ତି।
ଅଜିତ କୁମାର ମହାନ୍ତ, ଡିଆନାଳି ଗ୍ରାମ।
ଆପଣଙ୍କ ସାର୍ ପଞ୍ଚାୟତ?
ଏରେଣ୍ଡେଇ ପଞ୍ଚାୟତ, ପାଟଣା ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ।
ଯେ ସାର୍, ଆପଣମାନେ ଏଇ ଯେଉଁ ଏଇଠି ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେନ୍ଦ୍ରୀଭୂତ ହୋଇଛନ୍ତି, ଅଙ୍ଗନବାଡ଼ି ଚାଲିଛି, ସେ ସମ୍ବନ୍ଧରେ କ'ଣ କହିବେ?
ଆମର ଯେଉଁ 91 ମସିହାରୁ ଅଙ୍ଗନବାଡ଼ି ଚାଲି ଆରମ୍ଭ ହେଇଛି, କିନ୍ତୁ ସେ ବର୍ତ୍ତମାନ ସେ ତା'ର ଅବସ୍ଥାରେ ନାହିଁ। ପାଣି ଲିକ୍ ହେଉଛି, ଉପର କାଠ ଭାଙ୍ଗିଗଲାଣି। ତେଣୁକରି ସେଠି ଛୁଆମାନେ ପଢ଼ିବାଟା ସମ୍ଭବ ହେଉନି। କେତେବେଳେ କ'ଣ ଖସି ପଡ଼ିବ, କ'ଣ ହେବ, ଟିକେ ରିସ୍କ ରହୁଛି। ତେଣୁକରି ଆମର ଏଠି ଗୋଷ୍ଠୀ କେନ୍ଦ୍ରରେ ବର୍ତ୍ତମାନ ଅଙ୍ଗନବାଡ଼ି ଚାଲିଛି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଯଦି ଗୋଟେ ନୂତନ ଭଲ ଭାବରେ ଗୋଟେ ଗୃହ ନିର୍ମାଣ କରାଯିବ, ତାହେଲେ ଆମର ଛୁଆମାନେ ସେଠି ସୁରକ୍ଷିତ ରହିବେ ଏବଂ ପଢ଼ିବା ପାଇଁ ଟିକେ ଆଗ୍ରହ ପ୍ରକାଶ କରିବେ। ସମସ୍ତଙ୍କର ଗୋଟେ ସେଫ୍ଟିରେ ରହିବେ ବୋଲି ଆଶା।
ସାର୍, ଏଇ ମଝିରେ ଆପଣଙ୍କର ବର୍ଷା ତଳେ ରିପେୟାରିଂ ହେଇଥିଲା?
ହଁ, ରିପେୟାରିଂ ତ ହେଉଛି, ବାରମ୍ବାର ରିପେୟାରିଂ ହେଉଛି। ତଥାପି ଯେମିତି ରିପେୟାରିଂ ହେଉଛି, ତଥାପି ସିଏ ଭାଙ୍ଗି ଯାଉଛି, ପୁରୁଣା ହେଇଗଲାଣି। ତେଣୁକରି ଆମେ ଆଶା କରୁଛୁ ଆଉ ଗୋଟେ ନୂତନ ଘର ଦିଆଗଲେ ଆମକୁ ଭଲ ହୁଅନ୍ତା।
ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ପ୍ରାୟତଃ 91 ମସିହାରୁ ତା ସ୍ଥାପିତ ହେଲାଣି, କିନ୍ତୁ ମଝିରେ ବି ଦୁଇଥର ଖଣ୍ଡେ ରିପେୟାରିଂ ହେଲାଣି। ତଥାପି ସେ ଘରୁ ବାରମ୍ବାର ପାଣି ଗଳୁଛି, ଯାହାଫଳରେ ଛୁଆ ଆଉ ସ୍କୁଲରେ ବସି ପାରୁନାହାନ୍ତି। ଯାହାଫଳରେ ଆମେ ଆଜି ଛୁଆଙ୍କୁ ନେଇକି ଆମର ଏଇ ଗୋଷ୍ଠୀ କେନ୍ଦ୍ରରେ ଅଙ୍ଗନବାଡ଼ି କେନ୍ଦ୍ର ଚଲେଇଛୁ। ତ ଏତିକି ନିବେଦନ କରିବୁ ସରକାରଙ୍କୁ ଯେ ଏହାକୁ ଟିକେ ଲୋକଲୋଚନକୁ ଟିକେ ଆଣନ୍ତୁ ଆପଣଙ୍କ ମାଧ୍ୟମରେ, ଯାହାଫଳରେ ଆମର ଅଙ୍ଗନବାଡ଼ି କେନ୍ଦ୍ର ଯେପରି ପୁନର୍ନିର୍ମାଣ ହେଇପାରିବ।
ନାଇଁ ସାର୍, ଏଇ ସମ୍ବନ୍ଧରେ ଆଗରୁ ଥରେ ଅଭିଯୋଗ ହେଇଥିଲା, ଆମେ ଯେ ବ୍ଲକରେ ବୁଝିଥିଲୁ, ଆପଣଙ୍କର 2 ବର୍ଷ ତଳେ ରିପେୟାରିଂ ହେଇଥିଲା। କିଏ ରିପେୟାରିଂ କରିଥିଲେ ଆଜ୍ଞା?
ଦେଖନ୍ତୁ, ତାହା କିଏ କରିଥିଲେ ରିପେୟାରିଂ ତ ସେ କଥା ମୁଁ କହିପାରିବିନି, କିନ୍ତୁ ରିପେୟାରିଂ ବାରମ୍ବାର ହେଉଛି। ଏହା ପୂର୍ବରୁ ଦୁଇଥର ରିପେୟାରିଂ ହେବାର ମୁଁ ଜାଣିଛି, କିନ୍ତୁ ତାହା ନିମ୍ନମାନର କାମ ହେଉଛି, ଯାହାଫଳରେ ଆଜି କାଠ ସିଆଡ଼େ ଉଇ ଖାଇକି ଦୁର୍ବଳ ହେଇଗଲାଣି, ଆଜବେଷ୍ଟରୁ ପାଣି ଗଳୁଛି, ଏମିତି ଅନେକ ସମସ୍ୟା ଅଙ୍ଗନବାଡ଼ିର।
ନାଇଁ, ଏ ସମ୍ବନ୍ଧରେ ଆମେ ବିଡ଼ିଓଙ୍କ ସାଙ୍ଗରେ ପଚାରିଥିଲୁ ଖବର ପାଇକି, ଆଉ ବିଡ଼ିଓ କହିଲେ ଯେ ନା ନାଇଁ, ଆଉ ସେଇଟା ଖୁବ୍ ଶୀଘ୍ର ନୂତନ ଅଙ୍ଗନବାଡ଼ି କେନ୍ଦ୍ର ହେବ ବୋଲି। ଯେ ଆପଣ କ'ଣ କହୁଛନ୍ତି, ସରକାରଙ୍କୁ କ'ଣ ଜଣେଇବେ ଦାବି?
ଯେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଆମକୁ ଗୋଟେ ନୂତନ ଅଙ୍ଗନବାଡ଼ି କେନ୍ଦ୍ରଟେ ହେଉ, ଯାହାଫଳରେ ଛୁଆମାନେ ସୁରକ୍ଷିତ ରହିବେ ଆଉ ଛୁଆ ବି ଭଲ ପାଠ ପଢ଼ିବେ।
ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।